ଚାଷୀଙ୍କ ଠାରୁ ଧାନ ସଂଗ୍ରହର ଶେଷ ଦିନ ପାଖେଇଲାଣି। ହେଲେ ସମବାୟ ବିଭାଗ, ଯୋଗାଣ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନର ଭାଙ୍ଗୁନାହିଁ ନିଦ। ଧାନ ମଣ୍ଡିରେ ଗଦା ହୋଇଛି ବସ୍ତା ବସ୍ତା ଧାନ। ଚାଷୀ ନିଜର ଧାନ ଦେବା ପାଇଁ ଖରା ବର୍ଷାରେ ପଡ଼ି ରହିଛି। ହେଲେ ଚାଷୀଙ୍କ ଠାରୁ ଧାନ କିଣି ପାରୁନାହାନ୍ତି ସରକାର। ଏ ହେଉଛି ଦଶରଥପୁର ବ୍ଲକର ଉପାନ୍ତ ଅଞ୍ଚଳ କମାରଡିହିର ଦୃଶ୍ୟ। କେବଳ କମାରଡିହି ନୁହେଁ, ଖାନନଗର, ନିଜାମପୁର, କୟା ଆଦି ଅନେକ ସ୍ଥାନରେ ଏବେ ବି ମଣ୍ଡିରେ ଗଦା ହୋଇ ରହିଛି ଚାଷୀଙ୍କ ଧାନ। ଏହି ଅଞ୍ଚଳ ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିବାରୁ ଏଠାରେ ଚାଷୀମାନେ ଡାଳୁଅ ଧାନ ଉପରେ ନିର୍ଭର କରିଥାନ୍ତି। କେବଳ ରବି ଧାନ ସଂଗ୍ରହ ପାଇଁ ଏଠାରେ ମଣ୍ଡି ଲାଗୁଥିବା ବେଳେ ଏବେ ଲଘୁଚାପ ଜନିତ ବର୍ଷା ସାଙ୍ଗକୁ ମୌସୁମୀ ପ୍ରବାହ ଯୋଗୁଁ ଧାନ ସବୁ ଗଜା ହେବାକୁ ବସିଲାଣି। ବର୍ଷକ ଯାକର ପରିଶ୍ରମ କରିଥିବା ଚାଷୀ ଜରିପାଲ ଘୋଡ଼ାଇ ଧାନ ବିକ୍ରି କରିବାକୁ ଚାତକ ପରି ଚାହିଁ ରହିଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ଧାନ ମଣ୍ଡିରେ ଧାନ ସଂଗ୍ରହ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ମାତ୍ର କୃଷି ସମବାୟ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏହାକୁ କାର୍ଯ୍ୟକାରୀ କରିବାରେ ଅହେତୁକ ବିଳମ୍ବ ଘଟିଥିବା ଅଭିଯୋଗ କରିଛନ୍ତି ଚାଷୀ।
ଚିନ୍ତା କରନ୍ତୁ, ଆମେ ଗରିବ ଗୁରୁବା ଚାଷୀ, ଆମେ ୟାକୁ ଦିଅନା କର୍ଜ କରିକି ଚାଷ କରିଛୁ। ଯଦି ଏପର୍ଯ୍ୟନ୍ତ ଧାନ ନ ନିଅନ୍ତି, ତାହେଲେ ଆମେ ଇଏ ଗାଡ଼ିବାଲା ପଇସା ଖୋଜୁଛି ବା ଇଏ ଯେଉଁ ସାର ମସଲା ଆଣିଥିଲୁ ଦିଅନା କରିକି, ସେମାନେ ଆସି ଆମ ଉପରେ ଚଢ଼ଉ କରୁଛନ୍ତି। ଆମ ଧାନ ଯଦି ବିକ୍ରି ନ ହୁଏ, ଆମର ଆଉ କୌଣସି ପଥ ନାହିଁ, ଆମେ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବୁ।
ମୁଁ ମୋ କଥାଟା କହୁଛି। ମୋ ଗୋଟେ ଝିଅ ଆଡ଼ମିସନ୍ ହେବାର ଆଉ 4 ଦିନ ପରେ, ମୁଁ ଟଙ୍କାଟେ ମୋ ପାଖରେ ନାହିଁ। ଟଙ୍କା 20,000 ଯୋଗାଡ଼ କରିବା ମୋ ଉପରେ ବହୁତ କଷ୍ଟକର ହେଇପଡ଼ୁଛି। କହିଲା ବେଳକୁ ଆଖିରେ ଲୁହ ଚାଲି ଆସୁଛି, ଜାଣିଲ। ସାର କରିଛନ୍ତି, ବିଷ ଖାଇବାକୁ ପଡ଼ିବ। ଚାରିଆଡ଼ୁ ଚାରି ଲୋକ ମାଗୁଛନ୍ତି। ଯାହାର ଗାଡ଼ି ହଳ କରୁଛି ସେ ପଇସା ମାଗୁଛି, ଯାହା କତୁରୁ ସାର ଆଣିଛି ସେ ପଇସା ମାଗୁଛି। ଘରୁ ମୋ 4 ଦିନ ହେଲା ଆମ ଘରେ ରୋଷେଇ ବାସ ହଉନି। କଟିଂ ଛଟିଂ କିଏ କରେ? 6 କିଲୋ 7 କିଲୋ କଟିଂ ଛଟିଂ କାଟୁଛନ୍ତି, ମନମାନି କରୁଛନ୍ତି। ମିଲର ଆସିକି ଧାନ ଖରାପ, ସେ ଧାନ ଖରାପ। ଆମେ ଦେଖୁଛୁ। ମୁଁ ନିଜେ 5 ଦିନ ହେଲା ଧାନ ଆଣିକି ରଖିଛି ଏଠି। 4 ରାତି ହେଲା ଶୋଇଲେଣି, ମଶା ଡାଁସ ଆପଣ ଦେଖିପାରୁଥିବେ। ଧାନ ମୋର ଗଜା ହେଇଗଲାଣି ଏଠି।
କଥା ହେଲା ଯେ ଆମେ 28 ତାରିଖ ପର୍ଯ୍ୟନ୍ତ ଧାନ ଦେଇଛୁ ଏବଂ 28ରୁ 30 11,000 କୁଇଣ୍ଟାଲ ଯିବାର ଆବଶ୍ୟକତା ଅଛି। କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଦେଲେ ବା ମ୍ୟାଡ଼ାମ ପ୍ରତିଶ୍ରୁତି ଦେଲେ ଯେ ଆମେ ଯେକୌଣସି ପ୍ରକାରର ବାଟରେ ଆପଣଙ୍କ ଧାନ ଉଠେଇ ନେଇଯିବୁ। ଏପର୍ଯ୍ୟନ୍ତ କିଛି ତାର ବ୍ୟବସ୍ଥା କଲେ ନାହିଁ। ତେଣୁ ଆମେ କ'ଣ କରିବୁ, ବର୍ତ୍ତମାନ ସେଇ ଅବସ୍ଥାରେ ଅଛୁ ଆଉ।
ଧାନ ଦେବା ପାଇଁ ଲଢ଼େଇ କର। ଅଫିସରଙ୍କ ରାଜଗିରି ଚଳିବ ନାହିଁ। ଅଫିସରଙ୍କର ରାଜଗିରି ଚଳିବ ନାହିଁ।
ରାଜ୍ୟ ସରକାର ଧାନର ଏମ୍ଏସ୍ପି ମୂଲ୍ୟ ବୃଦ୍ଧି କରିବା ପରେ ଚାଷୀଙ୍କ ମନରେ ଧାନ ଚାଷ ପାଇଁ ଆଶା ସଞ୍ଚାର ହୋଇଥିଲା। ମାତ୍ର ଧାନ ଅମଳ ପରେ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଥିବା ଫଳରେ ଚାଷୀ ହତାଶ ହୋଇପଡ଼ିଛନ୍ତି। ରବି ଋତୁ ପାଇଁ ଧାନ ସଂଗ୍ରହ ଅଭିଯାନ ଶେଷ ହେବାକୁ ବସିଲାଣି। ମଣ୍ଡିରେ ଧାନ ନ ଉଠିବା ପାଇଁ ସମବାୟ ଅଧିକାରୀ ଓ କର୍ମଚାରୀଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଚାଷୀ, ଯାହାର ପ୍ରତିବାଦରେ ଧାନ ବସ୍ତା କାଣ୍ଡି କରି ଚାଷୀ ଚଲାଇଛନ୍ତି ଆନ୍ଦୋଳନ। ଆସନ୍ତା 24 ତାରିଖ ସୁଦ୍ଧା ଧାନ ନ ଉଠିଲେ ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଚେତାବନୀ ଦିଆଯାଇଛି।
ଏଠି ସମସ୍ତେ ପ୍ରାୟ ତିନିଟା ପଞ୍ଚାୟତ, କଇଁଆ, କମାଟି, ଖାନନଗର ଅବିଭକ୍ତ କମାଟି ପଞ୍ଚାୟତର ସବୁ ଚାଷ ଉପରେ ଡିପେଣ୍ଡ କରନ୍ତି। ତେଣୁ ଏଇ ଚାଷରୁ ଯାହା ତାଙ୍କର ଇନକମ୍ ହୁଏ, ତାଙ୍କ ପରିବାର ପ୍ରତିପୋଷଣ ସହିତ ତା ପିଲା ଛୁଆଙ୍କୁ ପାଠ ପଢ଼ାପଢ଼ି କରନ୍ତି। ଏଥିରେ ଗୋଟେ ଖୁସିର କଥା ଥିଲା, ଯେତେବେଳେ ସରକାର ଘୋଷଣା କଲେ ଯେ ବୋନସ୍ 800 ଟଙ୍କା ଘୋଷଣା କଲେ, ସମସ୍ତ ଚାଷୀକୁଳଙ୍କ ମନ ଭିତରେ ଗୋଟେ ଚାଷ କରିବାର ଆଶାଟା ତିଆରି ହେଲା ଯେ ଏଇ 800 ଟଙ୍କା ଯଦି ପ୍ରକୃତରେ ଆମେ ପାଇବୁ ବୋନସ୍ ଆକାରରେ, 3100 ଟଙ୍କା ଆମେ ଦେବୁ, ତ ନିଶ୍ଚିତ ଭାବରେ ଆମ ପରିବାର ପ୍ରତିପୋଷଣ କରିବୁ ଏବଂ ପିଲା ଛୁଆ ମଧ୍ୟ ପାଠଶାଠ ପଢ଼ିପାରିବେ। କିନ୍ତୁ ଦୁଃଖର କଥା, ଯେତେବେଳେ ଆପ୍ଲାଏ କଲେ, ଯାହାଙ୍କର ଯାହା ଯେଉଁ ଚାଷୀମାନଙ୍କର ଜମି ଅଛି, ଆଗେ ଯେ ଆପ୍ଲାଏ କଲେ ଧାନ ଦେବା ପାଇଁ, କୁପନ ବହୁ ପରିମାଣରେ କମ୍ ଆସିଲା। ତାପରେ ମଧ୍ୟ ଆମକୁ 28 ତାରିଖ ଦିନ ସରକାର କୁପନ ଇସ୍ୟୁ କଲେ। ଇସ୍ୟୁ କଲା ପରେ 4 ତାରିଖ ଦିନ ଶ୍ରୀ ଗଣେଶ ସୋସାଇଟି କମାଣ୍ଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଲାଗିଲା। 4 ତାରିଖ ଠାରୁ 17 ତାରିଖ ମଧ୍ୟରେ ମାତ୍ର 3200 କୁଇଣ୍ଟାଲ ଧାନ ଗଲା। ଆମେ ଏଇ 4ରୁ 17 ଭିତରେ ପାଖାପାଖି ଚାରିଥର ଆମେ ସିଏସ୍ ଅଫିସକୁ ଯାଇଥିଲୁ। ସିଏସ୍ଓ ସହିତ ଚାଷୀଙ୍କ ସହିତ ଆମେ ଭେଟିଥିଲୁ। ସବୁବେଳେ ଗୋଟିଏ ପ୍ରତିଶ୍ରୁତି ତାଙ୍କ ଭିତରେ ପାଇଥିଲୁ ଯେ କୌଣସି ଚାଷୀର କୁପନ ନଷ୍ଟ ହେବ ନାହିଁ, ସମସ୍ତ ଧାନକୁ ଆମେ ଉଠେଇବୁ। ପ୍ରତିଶ୍ରୁତି ବାର ବାର ଦେଲେ। ଯେତେବେଳେ 17 ତାରିଖ ହେଇଗଲା, ଆମ ଧାନ ମାତ୍ର 3200 କୁଇଣ୍ଟାଲ ଉଠିଲା। ଆମ ହାତରେ ଆଉ 11,000 କୁଇଣ୍ଟାଲ ଧାନ 30 31 ଡେଟ୍ରେ ଥିଲା। ତେଣୁ 11,000 କୁଇଣ୍ଟାଲ ଧାନ ଉଠିବା ପାଇଁ 40ରୁ 42 ଖଣ୍ଡ ଗାଡ଼ିର ଆବଶ୍ୟକତା ଅଛି। ସିଏସ୍ଓ କହିଲେ ଯେ ପ୍ରତ୍ୟେକ ଦିନ ମୁଁ ଚାରି ଖଣ୍ଡ ଗାଡ଼ି ଦେବି। କିନ୍ତୁ 17 ତାରିଖ ଠାରୁ 20 ତାରିଖ ଭିତରେ ମାତ୍ର ଦୁଇ ଖଣ୍ଡ ଗାଡ଼ି ଆମେ ପାଇଛୁ। ତେଣୁ ଏଇ ଦୁଇ ଖଣ୍ଡ ଗାଡ଼ି ଯଦି ଏଇ 3 ଦିନ ଭିତରେ ଆମେ ପାଇଲୁ, ଆଉ ମାତ୍ର ହାତରେ ଆମର 28 ତାରିଖ ଶେଷ ତାରିଖ ଅଛି। ଚାଷୀମାନେ ବର୍ତ୍ତମାନ ମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଶା ଛାଡ଼ି ସାରିଛନ୍ତି।
ସରକାର ବି କହିଛନ୍ତି ଯେ ଆମେ ଧାନ ଯାହା ଚାଷୀଙ୍କୁ ଟୋକନ ଦେଇଛୁ, 100% ଧାନ ଆମେ ରିସିଭ୍ କରିବୁ।
ଆପଣଙ୍କର ଯୋଉଟାକ ଟୋକନ ଲାପ୍ସ ତ ସେଇଟା ଆମର କୋଅପରେସନ ଡିପାର୍ଟମେଣ୍ଟର ତାର ଗୋଟେ ବ୍ୟବସ୍ଥା ଅଛି। ବିଫୋର 15 ଡେଜ୍ ସେମାନେ ଟୋକନଟାକୁ ତାଙ୍କ ନଜରକୁ ନେଲେ ସେମାନେ ଏକ୍ସଟେନସନ କରନ୍ତେ। କିନ୍ତୁ ଯେହେତୁ ରବି ଧାନର ଡେଡ୍ ଲାଇନ୍ ଆକ୍ଚୁଆଲି 28 ତାରିଖ, କ'ଣ ହେଇଛି ମୁଁ ତା ଭିତରେ ଟିକେ ବୁଝିଲା ପରେ ମୁଁ ଆପଣମାନଙ୍କୁ କ୍ଲିଅର କହିପାରିବି। ଯାହା ବି ଅଛି ରହିଯାଇଛି, ଆମେ ତାକୁ ଖୁବ୍ ଶୀଘ୍ର କେମିତି ଉଠେଇବୁ ତା ବ୍ୟବସ୍ଥା ନିଶ୍ଚିତ କରିବୁ।
ଏମ୍ଏସ୍ପି ଦର ବୃଦ୍ଧି କରି ସରକାର ନିଜର ପ୍ରଚାର କରିଥିବା ବେଳେ ବାସ୍ତବ କ୍ଷେତ୍ରରେ ଚାଷୀ କେତେ ଉପକୃତ ହେଉଛନ୍ତି, ତାହା ଏହି ଦଶରଥପୁର ଅଞ୍ଚଳର ଚାଷୀଙ୍କୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,